Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଭୌତିକ ରାସାୟନିକ ପରିବର୍ତ୍ତନ, ସେହି ବିଷୟଟିର କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତ କ ନମ୍ବର ଦେଖ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଏକ ରାସାୟନିକ ପରିବର୍ତ୍ତନ। ଖ ନମ୍ବର ଦେଖ, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ତ ଏଟା ହେବ ଭୌତିକ ପରିବର୍ତ୍ତନ। ଗ ନମ୍ବର ଦେଖ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଏଟା ହେବ ଭୌତିକ ପରିବର୍ତ୍ତନ। ଘ ନମ୍ବର ଦେଖ, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଘ ନମ୍ବର ହେବ ରାସାୟନିକ ପରିବର୍ତ୍ତନ। ଉ ନମ୍ବର ଦେଖ, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଏହା ହେବ ରାସାୟନିକ ପରିବର୍ତ୍ତନ। ଚ ନମ୍ବର ଦେଖ, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏହା ହେବ ଭୌତିକ ପରିବର୍ତ୍ତନ। ତ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଦେଖ। ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ଗ ନମ୍ବର, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଚ ନମ୍ବର, ତୁଳାରୁ ସୂତା ପ୍ରସ୍ତୁତ କରିବା। ଏଗୁଡ଼ିକ ଭୌତିକ ପରିବର୍ତ୍ତନ। ତ ଜାଣିପାରିଲ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ହେଲା। 2 ନମ୍ବର ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ତ ଦେଖ, ଆଇସ୍କ୍ରିମ୍ ତରଳିଯିବା, ଏହା ଭୌତିକ ପ୍ରତ୍ୟାବର୍ତ୍ତୀ। ଖ ନମ୍ବର କହିଛି, ଚାଇନା ମାଟି ତିଆରି ଫୁଲଦାନୀ ଭାଙ୍ଗିଯିବା, ଏଟା ଭୌତିକ ଅପ୍ରତ୍ୟାବର୍ତ୍ତୀ। ଗ ନମ୍ବର, ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା, ଏହା ଭୌତିକ ପ୍ରତ୍ୟାବର୍ତ୍ତୀ। ଲୁହା କଣ୍ଟାରେ କଳଙ୍କି ଲାଗିବା, ଏହା ରାସାୟନିକ ପ୍ରକ୍ରିୟା। ତ ଦେଖ, ଏଇଠି କେଉଁଟା ଭୌତିକ ଅପ୍ରତ୍ୟାବର୍ତ୍ତୀ ହେଲା? ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏହା ହେବ ଭୌତିକ ଅପ୍ରତ୍ୟାବର୍ତ୍ତୀ। ତ 3 ନମ୍ବର ଦେଖିବା ଦିଅ କ'ଣ କହିଛି? ଗୋଟିଏ କାଠଗୋଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। ତ ଆମେ ଦେଖିବା। ତ ଦେଖ, କାଠଗୋଡ଼କୁ ଛୋଟ ଛୋଟ କରି କାଟିଲେ ସେଇ କାଠ ହିଁ ରହିବ, ତ ଏଇଟା ଭୌତିକ ପରିବର୍ତ୍ତନ ହେବ। ତ ଏଟାକୁ ଜଳାଇଲେ ଅଙ୍ଗାର ହେଇଯିବ, ଯେଉଁଟାକି ରାସାୟନିକ ପରିବର୍ତ୍ତନ। ତ ଆମେ ଦୁଇଟି କାରଣ ସହ ବୁଝେଇଲେ, ଏଇଟା ସମସ୍ତେ ଭଲ ଭାବରେ ଲେଖିପାରିବ। ତ ଦେଖ, 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଯଦି ରାସାୟନିକ ସମୀକରଣ ଦେଇଛି ଯେଉଁଗୁଡ଼ିକ ଅସମତୁଲ ଅଛି, ତ ଆମେ ତାକୁ ସମତୁଲ କରିବା। ଦେଖ, 4 ନମ୍ବର, କ ନମ୍ବର ଦେଖ କ'ଣ କହିଛି? Na plus O2 gives rise to Na2O। ତ ଦେଖ, ରାସାୟନିକ ସମୀକରଣ ସମତୁଲ କଲାବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତକୁ କେବେ ହେଲେ ବଦଳାଇବ ନାହିଁ। ତ ଆମେ ପ୍ରତିକାରକ ଉତ୍ପାଦକ ଦେଖିବା, ସେଗୁଡ଼ିକୁ ସମତୁଲ କରିବା। ତ Na sodium ଏଠି ଗୋଟେ ଅଛି, ଏଠି ସୋଡ଼ିୟମ୍ ଦୁଇଟା ଅଛି, ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ ଗୋଟେ ଅଛି। ତ ଦେଖ, ଏଠି ଅକ୍ସିଜେନ୍ ଦୁଇଟା ଅଛି, ମୁଁ ଏଠି ଅକ୍ସିଜେନ୍ ଦୁଇଟା କରିଦେଲି। ଦେଖ, ଅକ୍ସିଜେନ୍ ଦୁଇଟା କରିଦେବାକୁ ସୋଡ଼ିୟମ୍ ଚାରିଟା ହେଇଗଲା। ତ ଏଠି କ'ଣ କରିବା? ଏଠି 4 ଇଣ୍ଟୁ କରିଦେବା। ତ ଦେଖ, ମୁଁ ଏଇଟା ସେମିତି କରିଛି। Answer 4Na plus O2 equal to Na2 Na2O। ତ ଯେତେବେଳେ ଆମର ସମୀକରଣଟି ସମତୁଲ ହୋଇଯାଏ, ସେତେବେଳେ ଆମେ ସମାନ ଚିହ୍ନ ଦେଇ ଲେଖିଥାଉ। ତ ସମସ୍ତେ ଜାଣିଥିବ କେମିତି ହେଲା, ସମସ୍ତେ ବୁଝିପାରିଲ। ଖ ନମ୍ବର ଦେଖ କ'ଣ କହିଛି? Mg plus N2 gives rise to Mg3N2। ଏଠି ଦେଖ, Mg ଗୋଟେ ଅଛି, ଏଠି Mg3 ଅଛି, N2 N2 ଠିକ୍ ଅଛନ୍ତି। ତ Mg3 ଏଠି ମୁଁ 3 ଇଣ୍ଟୁ କରିଦେଲି। ଦେଖ, ଏଠି ଆମେ 3 ଇଣ୍ଟୁ କରିଦେବାକୁ ଇକ୍ୱାଲ୍ ହେଇଗଲା। ଦେଖ, 3 Mg plus N2 gives rise to Mg3N2।
ତ ଆମେ ଏଟାକୁ ସମୀକରଣ ସମତୁଲ କରିକି ଲେଖିବା। ଦେଖ, ମୁଁ ଲେଖିଛି 3 Mg plus N2 equal to Mg 3 N2। ସମସ୍ତେ ବୁଝିପାରିଲ କେମିତି ହେଲା? ଗ ନମ୍ବର ଦେଖ, N2 plus H2 gives rise to NH3। NH3 କ'ଣ ଜାଣିଛ ସମସ୍ତେ? ଏମୋନିଆ। ସମସ୍ତେ ମନେ ରଖିବ ଏଗୁଡ଼ାକ। ଦେଖ, ଏଠି N2 ଦୁଇଟା ଅଛି, ଏଠି N ଗୋଟେ ଅଛି, H2 ଅଛି, ଏଠି H3 ଅଛି। ତ ମୁଁ ଏଠି 3 ଇଣ୍ଟୁ କରିଦେଲି। 3 ଇଣ୍ଟୁ କରିସାରିଲା ପରେ ଦେଖ, ଏଠି H6 ହେଇଗଲା। ତ ଏଠି ମୁଁ 2 ଇଣ୍ଟୁ କରିବି। ଦେଖିପାରୁନ? ଦେଖ, ଏଠି H3 ଅଛି, ଏଠି H2 ଅଛି। ତ ମୁଁ ଏଠି 3 ଇଣ୍ଟୁ କରିଦେଲି, ଏଠି ଦେଖ 6 ହେଇଗଲା। ଏଠି ମୁଁ 2 ଇଣ୍ଟୁ କରିଦେଲି, H6 ହେଇଗଲା। ଦେଖ, N2 N2 balance ହେଇଗଲା ସବୁ। ଆମେ ଭଲ ଭାବରେ ଲେଖିଦେବା। ଦେଖ, ଲେଖା ହେଇଛି N2 plus 3H2 equal to 2 NH3। ବୁଝିପାରିଲ ସମସ୍ତେ କେମିତି ହେଲା? ଯଦି କେହି ବୁଝିପାରୁନ, ସମସ୍ତେ କମେଣ୍ଟରେ ଜଣାଅ, ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି, ତୁମର ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଘ ନମ୍ବର ଦେଖ, KClO3 gives rise to KCl plus O2। ଦେଖ, ଏଠି ଅକ୍ସିଜେନ୍ କେତେଟା ଅଛି? ତିନିଟା ଅଛି। ଏଠି ଅକ୍ସିଜେନ୍ ଦୁଇଟା ଅଛି। ତ ଏଠି ମୁଁ 3 ଇଣ୍ଟୁ କରିଦେଲି, 6 ହେଇଗଲା। ତ ଏଠି KCl ଗୋଟେ ଅଛି, ଏଠି KCl ଗୋଟେ ଅଛି। ତ ଏଠି ବି ମୁଁ 2 ଇଣ୍ଟୁ କରିଦେବି, 6 ହେଇଗଲା। ହେଲା କି ନାହିଁ? ଦେଖ, ଏଠି 2 KCl ହେଇଗଲା, ଏଠି ଗୋଟେ KCl ହେଲା। ତ ଏଠି ବି ମୁଁ 2 ଇଣ୍ଟୁ କରିଦେଲି। ବୁଝିପାରିଲ ସମସ୍ତେ କେମିତି ହେଲା? ଦେଖ, ମୁଁ ଆଉ ଥରେ କହିଦେଉଛି। ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ ତିନିଟା ଅଛି। ଦେଖ, ମୁଁ ଏଠି 3 ଇଣ୍ଟୁ କରିଦେଲି, ବାଲାନ୍ସ କରିବା ପାଇଁ ହେବ ନା। ଦେଖ, ଏଠି ମୁଁ 3 ଇଣ୍ଟୁ କରିଦେଲି, ଏଠି ଅକ୍ସିଜେନ୍ 3 ଅଛି, ଏଠି ଅକ୍ସିଜେନ୍ 3 ମୁଁ ଇଣ୍ଟୁ କଲି। ଦେଖ, ଏଠି 6ଟା ଅକ୍ସିଜେନ୍ ହେଇଗଲା, ଏଠି ମୁଁ 2 ଇଣ୍ଟୁ କରିଦେଲି, ଏଠି ବି 6ଟା ଅକ୍ସିଜେନ୍ ହେଲା, ଏଠି ବି 6ଟା ଅକ୍ସିଜେନ୍ ହେଲା, ଦୁଇପଟେ ଅକ୍ସିଜେନ୍ ଠିକ୍ ହେଲା। ଦେଖ, ଏଠି KCl 2 ହେଲା, ଏଠି KCl ଗୋଟେ ଅଛି, ମୁଁ ଏଠି KCl 2 into କରିଦେଲି, ବାଲାନ୍ସ ହେଇଗଲା। ତ ଏଇଟା ଆମେ ଭଲ ଭାବରେ ଲେଖିବା। ଦେଖ, 2 KClO3 equal to 2 KCl plus 3 O2। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏବେ ଦେଖ, 5 ନମ୍ବର କରିବା। 5 ନମ୍ବର କ'ଣ କହିଛି ଦେଖ। ଦେଖ, 5 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ତ ଏଇଗୁଡ଼ିକ ପ୍ରତିକ୍ରିୟା ଗୁଡ଼ିକ ଅଛି ଦେଇଛି, ଆମେ ରାସାୟନିକ ସମୀକରଣ କରିବୁ, ଦର୍ଶାଇବା। କ ନମ୍ବର କହିଛି, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ତ ଆମେ ସେଟାକ କରିବା। ଦେଖ, 5 ନମ୍ବର ଦେଖ, Aluminium plus O2 gives rise to Al2O3। ଦେଖ, Al2 ଅଛି ଏଠି, Al ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି, ଏଠି ଅକ୍ସିଜେନ୍ ତିନିଟା ଅଛି। ତ କ'ଣ କରିବା? ଦେଖ, ଏଠି ଅକ୍ସିଜେନ୍ 3 ଇଣ୍ଟୁ କରିଦେବା। 3 ଇଣ୍ଟୁ କଲେ ଅକ୍ସିଜେନ୍ 6 ହେଇଗଲା। ଏଠି ଅକ୍ସିଜେନ୍ 3 ଅଛି, ଏଠି ବି 2 ଇଣ୍ଟୁ କରିଦେବା, ଅକ୍ସିଜେନ୍ 3 ହେଲା। ଦେଖ, Al4 ହେଇଗଲା, ଏଠି ଆମେ 4 ଇଣ୍ଟୁ କରିଦେବା, ବାଲାନ୍ସ ହେଇଗଲା। ଦେଖ, ମୁଁ ଏଟାକୁ ସମତୁଲ କରି ରଖିଛି। 4Al plus 3O2 equal to 2Al2O3। ବୁଝିପାରିଲ ସମସ୍ତେ କେମିତି ହେଲା? ଖ ନମ୍ବର ଦେଖ, Na plus CO2 gives rise to Na2O3 plus C। ତ ଦେଖ, ଏହାକୁ କେମିତି ସମତୁଲ କରିବେ? ଦେଖ, Na, ଏଠି Na ଗୋଟେ ଅଛି, ଏଠି Na2 ଅଛି, ଏଠି CO2 ଅଛି, ଏଠି CO3 ଅଛି। ତ ଏଠି ଆମେ 3 ଇଣ୍ଟୁ କରିଦେବା, ତ 6 ହେଇଗଲା। ତ ଏଠି ଆମେ 2 ଇଣ୍ଟୁ କରିଦେବା, 6 ହେଲା। ତ ଦେଖ, ଏଠି Na 4 ହେଇଗଲା, ଏଠି Na ଗୋଟେ ଅଛି, ତ ଏଠି 4 ଇଣ୍ଟୁ କରିଦେବା। ବୁଝିପାରିଲ ସମସ୍ତେ କେମିତି ହେଲା? ଦେଖ, ମୁଁ ଆଉଥରେ କହିଦେଉଛି। ଏଠି CO3 ଅଛି, ଏଠି CO2 ଅଛି। ତ ଆମେ କ'ଣ କଲେ? ଏଠି 3 ଇଣ୍ଟୁ କରିଦେଲେ, ତ ଏଠି କେତେ ହେଲା? 6 ହେଇଗଲା CO। ଏଠି କ'ଣ କରିବା? 2 ଇଣ୍ଟୁ କରିଦେବା। 2 ଇଣ୍ଟୁ କଲେ କ'ଣ ହେଲା? Na4 ହେଇଗଲା। ଏଠି ଆମେ 4 ଇଣ୍ଟୁ କରିଦେଲେ, ଦେଖ ଦୁଇଟା ଯାକ ସମାନ ହେଇଗଲା। ତ ଦେଖ, ଆମେ ଭଲ ଭାବରେ ଲେଖିଛି ଏଠି 4Na plus 3O2 equal to 2Na2CO3 plus C। ବୁଝିପାରିଲ ସମସ୍ତେ କେମିତି ହେଲା? ଗ ନମ୍ବର ଦେଖ କ'ଣ କହିଛି, K plus S gives rise to K2S। ଏଇଟା ଦେଖ, K2 ଅଛି, S ଗୋଟେ ଅଛି, ଏଠି ବି S ଗୋଟେ ଅଛି, K2। ଦେଖ, ଏଠି ଆମେ 2 ଇଣ୍ଟୁ କରିଦେଲେ 2K ହେଲା। ଦେଖ, ଦୁଇପଟ ସମାନ ହେଲା, ପ୍ରତିକାରକ ଉତ୍ପାଦକ ସମାନ ହେଇସାରିଲା। ଦେଖ, ଆମେ ଭଲ ଭାବରେ ଲେଖିଦେବା 2K plus S equal to K2S। ବୁଝିପାରିଲ ସମସ୍ତେ କେମିତି ହେଲା? ଘ ନମ୍ବର ଦେଖ, CO plus O2 gives rise to CO2। ତ ଦେଖ, ଏଇଟା ଆମେ କେମିତି କରିବା? ଏଠି ଦେଖ, ଅକ୍ସିଜେନ୍ ଦୁଇଟା ଅଛି, ଏଠି ବି ଅକ୍ସିଜେନ୍ ଦୁଇଟା ଅଛି। ଏଠି ଆମେ କ'ଣ କରିବା? CO2 ଅଛି, ଏଠି CO ଗୋଟେ ଅଛି, ଏଠି ବି 2 ଇଣ୍ଟୁ କରିଦେଲେ ଅକ୍ସିଜେନ୍ କେତେ ହେଲା? 4 ହେଇଗଲା। ଏଠି ବି ଆମେ 2 ଇଣ୍ଟୁ କରିଦେଲେ 4 ହେଇଗଲା। ଦେଖିଲ? ଦେଖ, ମୁଁ ଆଉଥରେ କହିଦେଉଛି, ଏଠି CO2 ଅଛି, ଏଠି ଦୁଇଟା ଅକ୍ସିଜେନ୍ ଅଛି, ଏଠି ତିନିଟା ଅକ୍ସିଜେନ୍ ଅଛି। ତ ଆମେ କ'ଣ କରିବା? ଦେଖ, ଏଠି 2 ଇଣ୍ଟୁ କରିଦେଲେ CO2 ହେଲା, ଅକ୍ସିଜେନ୍ କିନ୍ତୁ 4 ହେଇଗଲା। ତ ଆମେ କ'ଣ କରିବା? ଏଠି ବି 2 ଇଣ୍ଟୁ କରିଦେବା, ବାଲାନ୍ସ ହେଇଗଲା। ଦେଖ, ମୁଁ ଲେଖିଛି 2CO plus O2 equal to 2CO2। ଏଇଟା ହେଉଛି ଆନ୍ସର୍। ସେମିତି 6 ନମ୍ବର ଦେଖ କ'ଣ କହିଛି, H2 plus half O2 gives rise to H2O। ଏଠି ଦେଖ, ହାଫ୍ରେ ଦେଇଛି, ଏମିତି ସମୀକରଣ କେବେ ବି ଆମର ହାଫ୍ରେ ରୁହେନି। ତ ଆମେ ଏଟାକୁ ଦେଖ ଟିକେ ମଡ଼ିଫାଇ କରିକି ଲେଖିବା, H2 plus O2 gives rise to H2O। ତ ଆମେ ଏବେ ବାଲାନ୍ସ କରିବା। ଦେଖ, H2 ଅଛି, ଏଠି ବି H2 ଅଛି, ଏଠି O2 ଅଛି, ଆମେ 2 ଇଣ୍ଟୁ କରିଦେଲେ ଏଠି। ତ ଦେଖ, H4 ହେଇଗଲା, ଏଠି ବି 2 ଇଣ୍ଟୁ କରିଦେଲେ ବାଲାନ୍ସ ହେଇଗଲା। ତ ଦେଖ, ମୁଁ ଏଟାକୁ ବାଲାନ୍ସ କରିକି ଲେଖିଛି 2H2 plus O2 equal to 2H2O। ଏଟା ହେବ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଆଜିର ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ଯଦି ବି କିଛି ବୁଝିପାରିନାହାନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ।